ଏତେ ବୁଲୁଛୁ, ବୁଲିଯାରେ, ଖାଲି ଟିକେ ଛାଡ଼ ଖାଇଟା ଆସିଯାଉ।
No.
ହଉ ହଉ, ରହିଯା ରହିଯା, ଆସୁ ଛାଡ଼।
ତ ଫାଇନାଲି ଆଜି କାର୍ତ୍ତିକ ମାସ ସରିଯାଉଛି, ମାନେ ପଞ୍ଚୁକ ତ ସରିଯାଉଛି, ମାସ ସରିଛି କି ନାହିଁ ସେଇଟା ମୋତେ ଜଣା ନାହିଁ। ଯାହା ବି ହଉ, ପଞ୍ଚୁକ ତ ସରିଯାଇଛି, ତ ଏବେଠୁ ଆମେ ନନଭେଜ୍ ଖାଇପାରିବା। ଲିଟରାଲି କହିବାକୁ ଗଲେ ମୁଁ ତ ମାସ ଯାକ ହବିଷ କରିନି, ଫିର୍ ବି କେବଳ ପଞ୍ଚୁକ 5 ଦିନ କରିଥିଲି। ସେଥିରେ ମୋତେ ଲାଗୁଛି ମୁଁ ଯେମିତି ମାସେ 2 ମାସ ହେଲାଣି ନନଭେଜ୍ ଖାଇନି। ତ ଆଜି ନନଭେଜ୍ ଖାଇବି, ମୁଁ ବହୁତ ଖୁସି ଅଛି। ଆପଣମାନେ ବି ତ ଆଜି ନନଭେଜ୍ ଖାଉଥିବେ ନାଇଁ? ଛାଡ଼ଖାଇ କେମିତି କରୁଛନ୍ତି ସେଇଟା ମୋ ସହିତ ସେୟାର କଲେ ମୁଁ ବହୁତ ଖୁସି ହେବି। କେମିତି କରିବେ କମେଣ୍ଟ ମାଧ୍ୟମରେ, କମେଣ୍ଟରେ ମେସେଜ୍ କରନ୍ତୁ ଆପଣଙ୍କ ଘରେ ଆଜି କ'ଣ ସ୍ପେଶାଲ୍ ହେଇଥିଲା, କ'ଣ ଖାଇବା, ଆଉ ଆପଣମାନେ କେଉଁ ଏରିଆରୁ ଅଛନ୍ତି, ମାନେ ବିଲଙ୍ଗ କରୁଛନ୍ତି କେଉଁ ଡିଷ୍ଟ୍ରିକ୍ଟରୁ। ତ ଆମେ ଏବେ ରୋଷେଇ କରିବୁ ଲଞ୍ଚ ଟାଇମ୍, ଲଞ୍ଚ ପାଇଁ। ଆଉ ସେଇଟା ହେଉଛି ସ୍ପେଶାଲ୍ ଆମର ଦେଶୀ କୁକୁଡ଼ା, ଯେଉଁଟାକି ଆମର ଆଜି ଛାଡ଼ଖାଇ ସ୍ପେଶାଲ୍ ଦେଶୀ କୁକୁଡ଼ାର ଝୋଳ ଆଜି ରୋଷେଇ କରିବା, ଖାଇବା। ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜିର ବ୍ଲଗ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ସାରା ଭିତରେ ମାନେ ମୁଁ ଆଜି ଛାଡ଼ଖାଇରେ କ'ଣ ଖାଉଛି ସେଇଟା ଦେଖେଇବି। ପୁରା ଦେଶୀ ଷ୍ଟାଇଲ୍ରେ ଆଜି ଖାଇବା ହେବ। ବହୁତ ଦିନ ହେଲା ମାନେ ଆମେ ଖାଇନୁ, ଅଲରେଡ଼ି 5 ଦିନ ହେଲାଣି ଆମେ ଖାଇନୁ, ବାକି ଲାଗୁଛି ଆମେ ବହୁତ ଦିନ ହେଲାଣି ଖାଇନୁ। ତ ଆଜି ରୋଷେଇ କରିବା ଜବରଦସ୍ତ, ଗୋଟେ ପୁରା ନଙ୍ଘା ରୋଷେଇ ହେବ ଆଉ ଜବରଦସ୍ତ ଖାଇବା ହେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖୁଥିବେ ପୁରା ଦେଶୀ ଖାଇବାରୁ ଆମର ଦିନ ଷ୍ଟାର୍ଟ ଆମେ କରିଦେଲୁ। ବସି ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଏବେ ଆମେ ବ୍ରେକଫାଷ୍ଟ କରିଦେଲୁ ପଖାଳ, ଆମେ ଓଡ଼ିଆଟି।
ତ ଦେଖନ୍ତୁ, ଏଇଟା ହେଉଛି ସେଇ ଚିକେନର, ସେଇ କୁକୁଡ଼ାର ଚିକେନ, ସରି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ କୁକୁଡ଼ାଟା, ସେଇ ଚିକେନର, ସେଇ କୁକୁଡ଼ାର ଚିକେନ ଆଜି ଆମେ ରୋଷେଇ କରିବୁ। ମୁଁ ତାକୁ ଭଲସେ ଧୋଇ ତେଲ ଟିକେ ସୋରିଷ ତେଲ, ହାଲକା ହଳଦୀ ଗୁଣ୍ଡ ପକେଇ ରଖିଦେଇଛି। ଏବେ ରୋଷେଇ କରିବା। ଚାଲନ୍ତୁ ଫଟାଫଟ ରୋଷେଇ କରିବା ଆଉ ଚଟାପଟ ଖାଇବା।
A few moments later.
Chicken ବାସ୍ନା ଶୁଣି ଆମ ରୁମକୁ କିଏ ଆସିଛି? ପଳେଇଲା ପଳେଇଲା ପଳେଇଲା, ଜାନି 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 ଜାନି, ରହିଯା ରହିଯା, ଆ ଆ ଆ, ଆସେ ଆସେ। ବହୁତ ସ୍ମାର୍ଟ ବିଲେଇ ସିଏ, ଯେବେ ବି ଶୁଣୁଛି ଚିକେନ କି ମାଛର ସ୍ମେଲ ହେଲେ ସେ ପଳେଇ ଆସିଛି। ସ୍ମାର୍ଟ ବିଲେଇ। କିନ୍ତୁ ସେ ବିଲେଇଟା ପୁଣି ଆସି କେମିତି ବୋଗଉଛି। କଣ କଣ ହେଲା ରେ? କଣ ଖାଇବୁ? କଣ ଖାଇବୁ? ମୁଁ ଚିକେନ ରୋଷେଇ କରିସାରି ଦେବି, ହେଲା? ଯା ଏବେ ପଳା, ଏଇ ଏବେ ପଳା, ମୁଁ ଚିକେନ ରୋଷେଇ କରିସାରି ଦେବି। ଯା ଯା ଯା, ପଳା ପଳା ପଳା। ହଉ ସେଠି ବସେ, ମୁଁ ରୋଷେଇ କରିସାରି ଦେବି। ଓ କଣ ହେଲା? ଖାଇବୁ? ଖାଇବୁ? ହଉ ଦଉଛି ଦଉଛି, ରହ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ଆଜିର ରୋଷେଇଟା ମୁଁ ଆଜି କରିବି ସୋରିଷ ତେଲରେ। ଚିକେନ ସୋରିଷ ତେଲରେ ଆଜି ବହୁତ ଟେଷ୍ଟି ଲାଗେ ନାଇଁ? ଚାଲନ୍ତୁ ରୋଷେଇ କରିବା। ତେଲ ଗରମ ହେବା ଷ୍ଟାର୍ଟ ହେଲା। ଆକ୍ଚୁଆଲି ମୋ ବାପା ସବୁବେଳେ ପକାନ୍ତି କି ତେଲ ଟିକେ ଗରମ ହେଇଗଲେ ଚିନି ପକେଇଦେଲେ ତରକାରୀ ବହୁତ କଲର୍ ଆସେ। ତ ସେଥିପାଇଁ ଚିନି ଟିକେ ହାଲକା ମୁଁ ପକାଏ। ମୁଁ ଏଇଟା ମୋ ବାପାଙ୍କଠୁ ଶିଖିଛି। ତ ଅଳ୍ପ ଟିକେ ଚିନି ପକେଇଦେବା। ଚିନିକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ। ଏବେ ଟିକେ ପିଆଜକୁ ଭାଜିଦେବା ଭଲସେ। ପିଆଜ ଭାଜିଲା ପରେ ଭାଜିବା ପାଇଁ ଛାଡ଼ିଦେବା ପିଆଜକୁ। ତ ଜଣେ ଜଣେ ଅଛନ୍ତି କି ଚିକେନରେ ବହୁତ ସାରା ମସଲା ପକାନ୍ତି। ଅଳ୍ପ ଚିକେନ ପାଇଁ ବହୁତ ସାରା ମସଲା। ବେଶୀ ମସଲା ଖାଇବା ପାଇଁ ଆମ ଦେହ ପାଇଁ ଭଲ ନୁହଁ। ତ ଯେତେ ବି ପାରିବେ କମ୍ ମସଲାରେ ରୋଷେଇ କରି ଚିକେନ ଖାଆନ୍ତୁ, ସେଇଟା ବି ଟେଷ୍ଟି ଲାଗିବ। ନର୍ମାଲି ଆପଣ ଯଦି କମ୍ ମସଲା ଖାଇବାର ହ୍ୟାବିଟ୍ କରିଦେବେ ନା, ସେଇଟା ଆପଣଙ୍କ ଦେହ ପାଇଁ ଭଲ ବି ହ୍ୟାବିଟ୍ ହେଇଯିବ। ଏମିତି ବେଶୀ ମସଲା ଖାଇବା ବି ଭଲ ନୁହଁ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ପକାଏ। ଆକ୍ଚୁଆଲି ମୋର ଗୋଟେ କଥା ଏବେ ମନେ ପଡ଼ିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ପ୍ରାୟତଃ ଏଇଟା ସମସ୍ତଙ୍କର ହେଉଥିବ, ଯେତେବେଳେ ଆମେ ଛୋଟ ଥିଲୁ ତ ଚିକେନ କଷା ଖାଇବା ପାଇଁ ଆମେ ଝଗଡ଼ା ଲାଗୁ ଭାଇ ଭଉଣୀଙ୍କ ସହିତ। ମାନେ ରୋଷେଇ ଚାଲିଥିବ, କଡ଼େଇ ପାଖରେ ବସିଥିବେ, ବାପା ମୋର ଦରକାର ଚିକେନ କଷା ଦରକାର, ମୁଁ ଚିକେନ କଷା ଖାଇବି, ମୁଁ ଚିକେନ କଷା ଖାଇବି। ଏମିତିରେ ବି ଆମେ ସାନ ଭଉଣୀ ଭାଇଙ୍କ ସହିତ ଲାଗିଯାଉ ଯେ ଚିକେନ କଷା ଖାଇବା ପାଇଁ। ମାନେ ବାପା ସମସ୍ତଙ୍କୁ ସମାନ ଦିଅନ୍ତି, ହେଲେ ବି ଆମେ ଚିକେନ କଷା ପାଇଁ ପୁରା ଜୋରସୋରରେ ଲାଗିଯାଉ। ତାପରେ ତ ଚିକେନ ଝୋଳ ହେଲା ପରେ ସେଟା ଖାଇବା ପଛରେ, କିନ୍ତୁ ଚିକେନ କଷା ପାଇଁ ଜୋରସୋରରେ ଲାଗିଯାଉ। ଏମିତି ଆପଣଙ୍କ ସହିତ ବି ହେଇଛି କି ନାହିଁ, ସେୟାର କରନ୍ତୁ ମୋତେ। ପିଆଜ ଟିକେ ଟିକେ ହେଇ ଆସିଲାଣି। ମୁଁ ତ ପ୍ରଫେସନାଲ ରୋଷେଇଆ ନୁହଁ, ତଥାପି ମୋତେ ଯେତିକି ଜଣା ଅଛି। ଆଉ ଟିକେ ପିଆଜ ହବ, ତାପରେ ମୁଁ ମସଲା ଆଡ଼୍ କରୁଛି। ଏପଟେ ମୁଁ ମସଲାକୁ ମିକ୍ସିଂ କରି ରଖିଦେଇଥିଲି, ଏବେ ପକେଇବା। ପିଆଜ ହେଇଗଲାଣି। ଏବେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଅଦା ରସୁଣ ସବୁ ପକେଇଦେଲି। ତାକୁ ଛାଡ଼ିବା, ଭଲସେ କଷିବା ପାଇଁ ଛାଡ଼ିଦେବା। ମୋ ମସଲା ପୁରା କଷି ହେଇଗଲାଣି। ଏବେ ମୁଁ ଆଳୁ ପକେଇବି। ଆଳୁଟା ଟିକେ କଷିଗଲା ପରେ ଚିକେନ୍ ପକେଇବି। ମୁଁ କଞ୍ଚା ଆଳୁ ଏଥିରେ ୟୁଜ୍ କରୁଛି। ଆଳୁଟାକୁ ଭଲସେ ଟିକେ କଷିଦେବା, ଦେନ୍ ଚିକେନ୍ ଆଡ଼୍ କରିବା। ଆଳୁ ଆକ୍ଚୁଆଲି କିଛି ବି ଭାଜିକି ପକାନ୍ତି, ବଟ୍ ମୁଁ ଭୁଲିଗଲି, ସେଥିପାଇଁ କଞ୍ଚା ଆଡ଼୍ କରିଦେଲି। ଏବେ ମୁଁ ଚିକେନ୍ ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଭଲସେ କଷିବା। ଆଉ ଆମେ ପ୍ରାୟତଃ ଆମ ଲାଇଫରେ ସବୁ କଥା ଶିଖିନଥାଉ। ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କ ଠାରୁ, ସେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ତାଙ୍କଠାରୁ ଆମର କିଛି କିଛି କଥା ଶିଖିବାର ଥାଏ। ମାନେ ସେମାନେ ଜାଣିଥାନ୍ତି ଯେଉଁଟା, ସେଇଟା ଆମେ ବି ଜାଣିନଥାଉ। ଏମିତି ଗୋଟେ କଥା ମୁଁ ଜାଣିନଥିଲି, ଯେଉଁଟାକି ମୋତେ ଲତା ଶିଖେଇଲେ। ମାନେ ମୁଁ ଦେଖୁ ସେ ଜିନିଷଟା କେତେ ଇଜି ଆଉ ଏଟା ଟାଇମ୍ ବି କେତେ ବଞ୍ଚିବ ଆପଣଙ୍କ ପାଖରେ, ଆଉ ବହୁତ ଇଜି ପ୍ରୋସେସ୍ ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ସେ ଟ୍ରିକ୍ ଯେଉଁଟାକି ଭାତ ଗାଳିବାର ଗୋଟେ ଇଜି ପ୍ରୋସେସ୍। ଏମିତି ତାକୁ ଧରି ବେସିନ୍ ପାଖରେ ଗାଳିବା, ବହୁତ ଗରମ ପେଜ ବି ପଡ଼ିଯିବ ବହୁତ। ମୋ ସହିତ ତ ଏମିତି ହୁଏ, ମୁଁ ଜାଣିନି ଆପଣମାନଙ୍କ ସହିତ ହେଇଥିବ କି ନାହିଁ, କିନ୍ତୁ ମୋତେ ଏଇଟା ଲତା ଶିଖେଇଥିଲେ କି ଏମିତି ଗୋଟେ କଂସାରେ, ଯେହେତୁ ଆମେ ଛୋଟ ରୋଷେଇ, ମାନେ ଛୋଟ ଜାଗାରେ ରୋଷେଇ ହେଉଛି, ତ ସେଥିପାଇଁ ଏମିତି କରିଦେଲେ ଅଟୋମେଟିକ୍ ତାକୁ ଏମିତି କରି ରଖିଦେଲେ ସିଏ ଆସ୍ତେ ଆସ୍ତେ ସବୁ ପେଜ ପଳେଇବ ଭାତରୁ। ଦେଖୁଛନ୍ତି, ସବୁ ପଳେଇବ। କିଛି ଟାଇମ୍ ଭିତରେ ଆପଣ କାଢ଼ିଦେଲେ ଭାତ ପୁରା ପରଫେକ୍ଟ ହେଇଯାଇଥିବ। ଇଜି ପ୍ରୋସେସ୍ କି ନାହିଁ? ଏମିତି କି କେବେ ଜାଣିଥିଲେ ନା ଏମିତି କିଛି କେବେ କରୁଛନ୍ତି, ସେଇଟା ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ ଜାଣିନଥିଲି, ଏଇଟା ମୁଁ ଲତାଙ୍କଠୁ ହିଁ ଶିଖିଛି। ଚିକେନ୍ ଭଲସେ କଷିଗଲାଣି, ଏବେ ଟିକେ ପାଣି ଦେଇଦେବା ହାଲକା। ବାସ୍, ଚିକେନ୍ ଏବେ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ଚିକେନର କଲର୍ ବି ଭଲ ହେଇଛି, ହେଇଛି କି ନାହିଁ? ଟିକେ ଚିକେନ୍ ମସଲା ବି ପକେଇଦେବା, ଗରମ ମସଲା ବି ପକେଇଦେବା। ବାସ୍, ଏବେ ଚିକେନ୍ କଷିଯାଉ, ଫୁଟିଯାଉ ଭଲସେ। ତ ଫାଇନାଲି ମୋ ଚିକେନ୍ ରନ୍ଧା ହେଇଯାଇଛି, ଦେଖୁଥିବେ। ତାପରେ ତ ଖାଇଲା ପରେ ମୁଁ ତ ନାହିଁ, ଲତା କହିବେ ଆଉ କେମିତି ହେଇଛି ଟେଷ୍ଟି। ଆଉ ଚାଲନ୍ତୁ, ଖାଇଲେ ହିଁ ଦେଖାଉଛି। ମୋର ରେଡ଼ି ଖାଇବା ପାଇଁ ସବୁ ବଢ଼ା ବଢ଼ି ସରିଗଲା, ବାସ୍ ଖାଇବା ଷ୍ଟାର୍ଟ କରିବା।
ଶାନ୍ତି ଓ।
No, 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 no.
କେତେ ଦିନ ପରେ ଖାଉଛନ୍ତି?
6 ଦିନ 6 ବର୍ଷ ପରେ ଲାଗିବ।
ସତ କଥା, ଆମ ଛାଡ ଖାଇ ହେଇଗଲା।
खा रे, खा रे, खा रे, क्या खा रहे? चिकन खा रहे।
ନ ଖାଇକି ଯଦି ଏମିତି ଖାଉଛେ, ବର୍ଷକ ଯାକ ଆମେ ଆମିଷ ଛାଡ଼ି ଦେଇଥିଲେ କ'ଣ ଖାଇଥାନ୍ତେ?
ଖାଇଥାନ୍ତେ।
ଯାଉ, ଛାଡ ଖାଇ ଆମର ଜମିଗଲା। ହାଇ ଫ୍ରେଣ୍ଡସ୍, ତ ଦେଖିଲେ କି ନାହିଁ ଆଜିର ମୋର ବ୍ଲଗ୍, କେମିତି ମୋର ଛାଡ଼ ଖାଇ କଟିଲା, ସେଇଟା ତ ମୁଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା, ମାନେ ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣ ଜାଣିପାରିବେ ଆଉ ମୋ ଭିଡ଼ିଓକୁ ଦେଖିପାରିବେ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏମିତି କିଛି ଚଟପଟା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ରେ। ସେ ଯେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଟାଟା।